ନମସ୍କାର। ଆଜିର ବଡ଼ ଖବର, ଭିଜିଲାନ୍ସ ଜାଲରେ ରେଞ୍ଜର। କେନ୍ଦ୍ରାପଡ଼ା ବନାଞ୍ଚଳ ବନପାଳ ରବୀନ୍ଦ୍ର କୁମାର ନାୟକଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ହୋଇଛି। କଟକ ଓ କେନ୍ଦ୍ରାପଡ଼ା ଜିଲ୍ଲାର ୪ଟି ସ୍ଥାନରେ ଏକକାଳୀନ ରେଡ୍ କରିଛି ଭିଜିଲାନ୍ସ। ଦସ୍ତାବିଜ ଓ ଅନ୍ୟାନ୍ୟ ପ୍ରମାଣପତ୍ର ଯାଞ୍ଚ କରାଯାଉଛି। ବାରଙ୍ଗ କୋଡ଼ିସାହିରେ ଅଛି ବିଶାଳ ଚାରିମହଲା କୋଠା। ବାଙ୍କି ପାହାଡ଼ ସାହାଡ଼ପଡ଼ାଠାରେ ଥିବା ପୈତୃକ ଘରେ ମଧ୍ୟ ଚଢ଼ାଉ କରିଛି ଭିଜିଲାନ୍ସ। ବନପାଳ କାର୍ଯ୍ୟାଳୟ ଏବଂ ଘରେ ମଧ୍ୟ ଚଢ଼ାଉ କରାଯାଉଛି। ତଲାସୀ କାର୍ଯ୍ୟ ଜାରି ରହିଥିବା ବେଳେ ନଗଦ ଅର୍ଥ, ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ସମ୍ପର୍କିତ ତଥ୍ୟର ଯାଞ୍ଚ ମଧ୍ୟ ଚାଲିଛି। ତଲାସୀ ଶେଷ ହେବା ପରେ ଭିଜିଲାନ୍ସ ପକ୍ଷରୁ ଆୟ ବହିର୍ଭୂତ ସମ୍ପତ୍ତିର ସବିଶେଷ ବିବରଣୀ ଜଣାପଡ଼ିବ। ସେହିପରି ଆଜି ଭିଜିଲାନ୍ସ ଜାଲରେ ଜୟପୁର ଖଣି ଉପନିର୍ଦ୍ଦେଶକ ସତ୍ୟଜିତ ରାଉତ ଧରାପଡ଼ି ବାଲି ବ୍ୟବସାୟୀମାନଙ୍କ ଠାରୁ 2 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି। ଜୟପୁର ସମେତ କଟକରେ ଦୁଇଟି ସ୍ଥାନରେ ଭିଜିଲାନ୍ସ ଟିମ୍ର ଚଢ଼ାଉ ଚାଲିଛି। ତଲାସୀ ବେଳେ ମୋଟ 4,90,000 ଟଙ୍କା ନଗଦ ଜବତ କରିଛି ଭିଜିଲାନ୍ସ।